ଖଳି ଆମର ହେଇଗଲାଣି, ଏବେ ଏଇଗୁଡ଼ାକୁ ଆମେ ଓହ୍ଲେଇ ଦେବା। ନମସ୍କାର, ଜୟ ଜଗନ୍ନାଥ। ଏଇଠି ଦେଖିପାରୁଥିବେ ମୁଁ ପାଚିଲା ପଣସରୁ ସବୁ ଖୋସା କାଢ଼ି ନେଇଛି। ଚାଲନ୍ତୁ ଏ ପଣସକୁ ଆଜି ଗୋଟେ ବଢ଼ିଆ ଆଇଟମ୍ ତିଆରି କରିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଚାଲନ୍ତୁ ପ୍ରଥମେ ୟାର ମଞ୍ଜି ଗୁଡ଼ିକୁ ବାହାର କରିଦେବା। ପଣସଟା ମିଠା ଲାଗୁଛି ନା? ମିଠା ଲାଗୁଛି? ବୋଉ ଖାଇକି କହିଲୁ କେମିତି ଲାଗୁଛି। ଖାଉନୁ ଗୋଟେ, କେମିତି ଲାଗୁଛି କହିବୁ, ମିଠା ନା କଷା? ଯଦି ମିଠା ହେଇଥିବ ତାହେଲେ ପଣସଟା ମିଠା ଲାଗିବ। ପିଠାଟା ମିଠା ଲାଗୁଛି। ମଞ୍ଜି ଗୁଡ଼ା ସବୁ ବାହାର କରି ଆସିସାରିଲେନି, ତାକୁ ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ କରିଥାନ୍ତେ, କିନ୍ତୁ ଯେହେତୁ ଲାଇନ୍ ନାହିଁ ତ ସେଥିପାଇଁ ଆମେ ଏଇ ଚାଲୁଣି ସାହାଯ୍ୟରେ ତାକୁ ଚଲେଇ ନେବା। ପାଣି ଟିକେ ଆଣୁଛ, ପାଣି ଦେଇ ଦେଇ ଟିକେ ଚଲେଇ ଦେନେ ଆଉ ପିଠା କଲାବେଳେ ଆମକୁ ଆଉ ପାଣି ଦେବା ପାଇଁ ପଡ଼ିବନି। ତ ମଣ୍ଡ ବାହାର କରିଦେଇ ସାରିଲେନି ପଣସରୁ। ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସକୁ। ସିଆଡ଼ୁ ପୁରା ଯୋଉଟା ଇଆଡ଼େ ଥିଲା ଏ ବର୍ଷାଟା ତ ହଠାତ୍ କି ଚାଲିଗଲା। ଯାହା ଯଦି ରାତିରେ ଯଦି ଲାଇନ୍ଟା ନ ଆସିବ, ଏ ପିଠା ମିଠା କରିବା କେବେ ଅନ୍ଧାର। ଲାଇନ୍ ମାନେ ରାତି ହବା ଆଗରୁ ଆମେ ଟିକେ ପିଠାଟା କରିଦେଉଥିବ ରୁଟି ପରେ ନା, ରୁଟିଟା ଶୀଘ୍ର ଶୀଘ୍ର କରିଦିଅ। ମୁଁ ସେପଟେ ଗ୍ୟାସ୍ର ପୁରଟା ଧରି ଆଣି ଏଠି ପିଠାଟା କରିଦେବା। ଆଉ ବାବାରେ ବାବା, କି ମେଘ କି ଘଡ଼ଘଡ଼ି। ବର୍ତ୍ତମାନ ଏଥିରେ ଆମେ ଟିକେ ପାଣି ଦେଇଦେବା, ତାପରେ ଦେଇଦେବା ଚିନି। ତାପରେ ଏଥିରେ ଟିକେ ଭଲ ବାସ୍ନା ପାଇଁ ଦେଇଦେବା କିଛି ଅଳେଇଚ। ଏଥିରେ ଦେଇଦେବା ଆମେ ନଡ଼ିଆ କୁରା। ବର୍ତ୍ତମାନ ଆମର ପୁର ପ୍ରସ୍ତୁତ ହେଇଗଲାନି। ଏବେ ଏଟାକୁ ବାହାର କରିଦେବା ଆଉ ଏଇ ଜାଗାରେ ହିଁ ଆମେ ଖଳି ପ୍ରସ୍ତୁତ କରିବା। ବର୍ତ୍ତମାନ ଏଇ ମଣ୍ଡ ଗୁଡ଼ାକୁ ଆମେ ଦେଇଦେବା। ଦେଇଦେବା କିଛି ଲୁଣ। ମଣ୍ଡ ଗୁଡ଼ିକ ଆମର ଫୁଟିଗଲାଣି, ଏଥିରେ ଦେଇଦେବା କିଛି ସୁଜି। ଖଳି ଆମର ପ୍ରସ୍ତୁତ ହେଇଗଲାନି, ବର୍ତ୍ତମାନ ତାକୁ ଓହ୍ଲେଇ ଦେବା। ପିଠା କରିବା ପାଇଁ ଆମର ପୁର ରେଡ଼ି, ଖଳି ରେଡ଼ି, ପଣସ ପତ୍ର ବି ରେଡ଼ି ଅଛି। ବର୍ତ୍ତମାନ ତାକୁ ଆମେ ତିଆରି କରିବା ପାଇଁ ପତ୍ରକୁ ମୋଡ଼ିବା। ଟିକେ ପାଣି ହାତ ହେଇଗଲେ ଭିତରକୁ ଆଉ ହାତରେ ଆଉ ଜମା ଲାଗିବନି। ତେଣୁ ଏମିତି ଭିତରକୁ ଟିକେ ପାଣି ହାତ ହେଇକି ଏମିତି ଦେଉଥିବେ, ଟିକେ ଏମିତି ଏମିତି କଣା କରିଦେଉଥିବେ, କାହିଁକିନା ପୁର ପୁରେଇବା ପାଇଁ ସୁବିଧା ହେବ। ଏମିତି ସବୁ ପୁର ଗୁଡ଼ିକ ଏମିତି ଏମିତି କରିକି ପିଠା ଗୁଡ଼ାକୁ ଆମେ ସଜେଇଦେବା। ତାପରେ ଏଥିରେ ଦେଇଦେବା ଆମେ ଘୋଡ଼ଣୀ ଦେଇକି ତାକୁ 5-10 ମିନିଟ୍ ପାଇଁ ଛାଡ଼ିଦେବା। ତା ଭିତରେ ପିଠା ଆମର ରେଡ଼ି ହେଇଯିବ। ବର୍ତ୍ତମାନ ଆମର ଗରମ ଗରମ ପଣସ ପିଠା ପୁରା ରେଡ଼ି ହେଇଯାଇଛି। ଆପଣମାନେ ଏମିତି ଘରେ ବନେଇକି ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ, ବହୁତ ସୁଆଦିଆ ଲାଗିବ। ଆଉ ଭିଡ଼ିଓଟି ଭଲ ଲାଗୁଥାଏ ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।